ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ, 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖି କଲ୍ କରନ୍ତୁ ଏବଂ ଯେକୌଣସି ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ। ଆଗକୁ ଆମେ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 23 ଡିସେମ୍ବର 2021 ମସିହା ଗୁରୁବାର। ଚନ୍ଦ୍ର କର୍କଟ ରାଶିରେ ରାତ୍ର 2 ଘଣ୍ଟା 40 ମିନିଟ୍ ଗତେ ସିଂହ ରାଶିରେ ଅବସ୍ଥିତ ରହୁଛନ୍ତି। ତିଥି ଚତୁର୍ଥୀ ତିଥି, ସନ୍ଧ୍ୟା 6 ଘଣ୍ଟା 27 ଗତେ ପଞ୍ଚମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ରାତ୍ର 2 ଘଣ୍ଟା 40 ଗତେ ମଘା ନକ୍ଷତ୍ରଙ୍କର ଆରମ୍ଭ। ରାହୁକାଳ ଦିନ 1 ଘଣ୍ଟା 6 ମିନିଟ୍ ଠାରୁ 2 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଆରମ୍ଭ। ଶୁଭ ସମୟ ଆଜି ପ୍ରାତଃ 6ଟା 21 ମିନିଟ୍ ଠାରୁ 7 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ରହିବେ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର ତୁଳା ଏବଂ କୁମ୍ଭ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି। ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଦିନଟି ଆପଣଙ୍କ ପାଇଁ କର୍ମଚଞ୍ଚଳ ଭରା ରହିବ। ଦେହ ଆରୋଗ୍ୟ ରହିବା ସହିତ ମନ ଭଲ ରହିବ। କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ବ୍ୟବସାୟରୁ ଆଂଶିକ ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଦାୟିତ୍ୱବାନ ରହିବେ, କର୍ମଚଞ୍ଚଳ ରହିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ଯୋଗ ଦେଖାଦେଉଛି। ସୁସମ୍ବାଦ ପ୍ରାପ୍ତି ଯୋଗ, ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ରହିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବେ। ଦେହ ମନ ଭଲ ରହିବେ। କାର୍ଯ୍ୟାଳୟରେ ପରିବେଶ ଅନୁକୂଳ ରହିବ। ପରିବାର ବୁଝାମଣା ଭଲ ରହିବ। ନୂତନ ବ୍ୟବସାୟ ପାଇଁ ଇଚ୍ଛା ପ୍ରକଟ କରିବେ। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ପ୍ରତ୍ୟେକ କାର୍ଯ୍ୟରେ ନିଜର ପ୍ରାଧାନ୍ୟତା ଜାହିର କରିବେ। ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ କାର୍ଯ୍ୟକୁ ସରଳ କରିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ସହିତ ବିବାହ ଆଦି ଶୁଭ କାର୍ଯ୍ୟରେ ଯୋଗଦାନ କରିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ 8ଟା ରାଶି ବିଷୟରେ ଆମେ ଆଲୋଚନା କରିବା, ସିଂହ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ମ୍ୟାମ୍ ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାମ୍, ମୁଁ ଲୀନା କହୁଥିଲି, ଯାଜପୁରରୁ କହୁଥିଲି।
ଲୀନା ମ୍ୟାଡାମ ଯାଜପୁରରୁ। କାହା ବିଷୟରେ ଜାଣିବାକୁ ଚାହିଁବେ କହି ରଖନ୍ତୁ ଆଜ୍ଞା।
ଝିଆରୀଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟ।
29 ଫେବୃଆରୀ 2004।
ଆଜ୍ଞା, ସମୟଟା?
ସମୟ ହେଉଛି ଦିନ 1:30।
ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାମ୍, ତାର +2 ସେକେଣ୍ଡ ଇୟର ପଢୁଛି, କଣ କେମିତି ରେଜଲ୍ଟ ହବ ଆଉ ଆଗକୁ ମ୍ୟାଡ଼ାମ କଣ କେମିତି କୋଉ ଲାଇନରେ ପଢିଲେ ଟିକେ ଭଲ ରହିବ ଜାଣିବାକୁ ଚାହୁଁଛି।
+2 ସେକେଣ୍ଡ ଇୟର କଣ ନେଇକି ପଢୁଛନ୍ତି, କମର୍ସ ନା ସାଇନ୍ସ?
CBSE ନା ମ୍ୟାମ୍, ସେ ସାଇନ୍ସ।
ସାଇନ୍ସ ପଢୁଛନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ମୃଗଶିରା ବୃଷ ରାଶିରେ ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ। ଜାତକ ତ ଭଲ ଜାତକ। ଏଇ ଜାତକରେ ସପ୍ତମାଧିପତି କର୍ମାଧିପତି ବୃହସ୍ପତି, ବୃହସ୍ପତି ତାଙ୍କର ମିତ୍ର ଘରେ ଅବସ୍ଥିତ ରହିଛନ୍ତି। ଜାତକ ବହୁତ ଭଲ ଅଛି, ମଙ୍ଗଳ ମଧ୍ୟ ବହୁତ ଭଲରେ ଅଛି। ପିଲା ଯଦି ଆପଣଙ୍କର ସିମ୍ପଲ ଲାଇନରେ ଯାଉଛନ୍ତି, ଆଗକୁ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ସେଇଥିରେ ସେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ହେବେ। ତାଙ୍କର ଜାତକରେ ଆଡମିନ୍ ଲାଇନରେ ଜବ୍ ଯୋଗ ଦେଖାଦଉଛି। ସେ ଚେଷ୍ଟା କରନ୍ତୁ ସେଇ ଲାଇନରେ ପାଠ ପଢି, ଯୋଉ ସେ ପଢାପଢି କରିକି ଆଡମିନ୍ ଲାଇନ ପାଇଁ ପ୍ରିପେୟାର ହୁଅନ୍ତୁ। ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ତାଙ୍କର ସରକାରୀ କର୍ମକ୍ଷେତ୍ର, ବହୁତ ଉଚ୍ଚ ପଦ କର୍ମକ୍ଷେତ୍ରରେ ସେ ଯୋଗଦାନ କରିପାରିବେ। ଜାତକ ତ ମୋଟାମୋଟି ଭଲ ରହିଛି। ଜାତକରେ ବର୍ତ୍ତମାନ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ରାହୁରେ ଶୁକ୍ର ଚାଲିଛି, 2022 ସେପ୍ଟେମ୍ବର ପର୍ଯ୍ୟନ୍ତ ପିରିୟଡ଼ ଭଲ ନାହିଁ। ତାପରେ ନିଶ୍ଚିନ୍ତ ଭାବରେ ତାଙ୍କର ସମୟ ବହୁତ ଭଲ ପଡ଼ିବ। 2026 ମସିହା ପରେ ତାଙ୍କର ବୃହସ୍ପତି ମହାଦଶା ଆରମ୍ଭ ହେବ। 2026 ମସିହା ପରେ ଏ ପିଲା ବହୁତ ସୁନ୍ଦର କର୍ମକ୍ଷେତ୍ରରେ ଯୋଗଦାନ କରିବେ। ବହୁତ ଭଲ ଜାତକ। ପ୍ରତିକାର ସ୍ୱରୂପ କେବଳ ତାଙ୍କର ରାହୁଙ୍କ ପାଇଁ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ତାଙ୍କର ବେଷ୍ଟ ପ୍ରତିକାର ରହିବ ଏବଂ ଆଗକୁ ତାଙ୍କର ଭବିଷ୍ୟତ ଜୀବନ ମଧ୍ୟ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ଗୀତାଞ୍ଜଳି କହୁଥିଲି କଟକରୁ।
ଗୀତାଞ୍ଜଳି ମ୍ୟାଡାମ କଟକରୁ। କାହା ବିଷୟରେ ଜାଣିବାକୁ ଚାହିଁବେ?
ମୁଁ ଜଣେ ସାଙ୍ଗଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ସାଙ୍ଗଙ୍କ ବିଷୟରେ କୁହନ୍ତୁ, ଜନ୍ମ ତାରିଖ, ଜନ୍ମ ସମୟ।
10/10/1984।
ଆଜ୍ଞା।
ଟାଇମ୍ ହେଉଛି 10ଟା।
ସକାଳ 10ଟା?
ଆଜ୍ଞା।
ଆଚ୍ଛା, ଇଏ ପୁଅ ନା ଝିଅ?
ପୁଅ।
ଆଚ୍ଛା, ସମୟଟା?
ପୁରୀ।
ସମୟଟା ଦିନ 10ଟା ତ?
ପୁରୀ। ଆଜ୍ଞା।
ଆଚ୍ଛା, ପୁରୀ, ବାର୍ଥ ପ୍ଲେସ୍ ପୁରୀ?
ଆଜ୍ଞା।
ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ।
ତାଙ୍କର ଚାକିରି କରିଛନ୍ତି, ଲେକ୍ଚର ଅଛନ୍ତି କଲେଜରେ, ବଟ୍ ତାଙ୍କର ଚାକିରି ପରମାନେଣ୍ଟ ହେଇନି, ପରମାନେଣ୍ଟ ହେବ କି ନାହିଁ?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ରେବତୀ ମୀନ ରାଶିର ଜାତକ, ରେବତୀ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହଉଛି ଜାତକରେ ବିଛା ଲଗ୍ନର ଜାତକ। ଜାତକ ତ ଭଲ ଜାତକ, ରବି ବୁଧ ଜାତକ, ସରକାରୀ ଚାକିରି, କର୍ମକ୍ଷେତ୍ରଟା ଆପଣ କୋଶ୍ଚିନ୍ ପଚାରୁଛନ୍ତି, କର୍ମଜୀବନ ପରମାନେଣ୍ଟ ହେବ କି ନାହିଁ? କର୍ମଜୀବନ ପରମାନେଣ୍ଟ ଯୋଗ ଦେଖାଦଉଛି, ହେଇଯିବ, ବହୁତ ଜଲ୍ଦି ହେଇଯିବ, ଅଳ୍ପ ଦିନ ୱେଟ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ତାଙ୍କର କର୍ମ ସ୍ଥିରତା ରହିଯିବ ଏବଂ ତାଙ୍କର ଆଗକୁ ଭଲ ଜାତକ, ଜାତକ ତ ବହୁତ ଭଲ ଅଛି, ନିଶ୍ଚିତ ଭାବରେ ଆଗକୁ ବହୁତ ଉନ୍ନତି ମଧ୍ୟ କରିବେ। ମାତ୍ର ଜାତକରେ ଶୁକ୍ର ଖରାପ ଅବସ୍ଥିତ ରହିଛନ୍ତି। ଶୁକ୍ରଙ୍କ ପାଇଁ ଜାତକରେ ମନେ କରିକି ଗୋଟେ ହ୍ୱାଇଟ୍ ଜିର୍କନ ଷ୍ଟୋନ୍ ମିଳେ, ହ୍ୱାଇଟ୍ ଜିର୍କନ ଷ୍ଟୋନକୁ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦେବେ। ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ତାଙ୍କର କର୍ମ ଜୀବନରେ ଯୋଉ ବାଧାବିଘ୍ନ ଅଛି ତା ଦୂରୀଭୂତ ହେଇକି ତାଙ୍କର କର୍ମକ୍ଷେତ୍ର ସ୍ଥିରତା ଆସିଯିବ। ଏବଂ କର୍ମକ୍ଷେତ୍ରରେ ସ୍ଥିରତା କେବେ ଆସିବ ଆପଣଙ୍କର ଯଦି କୋଶ୍ଚିନ୍ ଆପଣଙ୍କର ରହୁଛି, 2022, 2022 ନୁହେଁ, 2023 ମସିହା ହେଇଯିବ କର୍ମକ୍ଷେତ୍ରରେ ସ୍ଥିରତା ଆସୁ ଆସୁ। 2023 ମସିହା ଜୁଲାଇ ମାସ ପରେ ପରେ ଏଇ ଜାତକରେ କର୍ମକ୍ଷେତ୍ରରେ ସ୍ଥିରତା ଆସିଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି ଆଜ୍ଞା?
ମ୍ୟାଡ଼ାମ, ଚାନ୍ଦପୁରରୁ କହୁଥିଲି।
ଆନନ୍ଦପୁରରୁ?
ବାବୁଲା। ହ୍ୟାଲୋ।
ହଁ, ଆନନ୍ଦପୁରରୁ କହୁଛନ୍ତି।
ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ, 25/12/1980।
କାହା ଜାତକ ଏଇଟା?
ଗୁରୁବାର। କଣ କହିଲେ?
କାହାର, ଆପଣ ନିଜର?
ଆଜ୍ଞା, ନିଜର। 25/12/1980, ଗୁରୁବାର, ରାତି 12ଟା AM।
ରାତି ପାଇଲେ 26 ହଉଛି?
ଆଜ୍ଞା।
ଆଚ୍ଛା, ଠିକ ରାତି 12ଟା ନା 12ଟା କେତେରେ?
ନା, 12ଟା।
ଠିକ 12ଟା। ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ଭବିଷ୍ୟତ ବିଷୟରେ।
ସ୍ଥାନ କୋଉଠି? ଆନନ୍ଦପୁରରେ ଜନ୍ମ?
This call is now being recorded.
ଆଜ୍ଞା।
Hello.
ଆଜ୍ଞା।
ହଁ, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ଭବିଷ୍ୟତ ବିଷୟରେ ଟିକେ।
ଭବିଷ୍ୟତର କୋଉ ବିଷୟଟାକୁ ମୁଁ ଆପଣଙ୍କୁ ବାରମ୍ବାର ପଚାରୁ?
ବିଜନେସ୍ କରୁଛି, ଟିକେ ଭଲ କି ଖରାପ ଆଗକୁ ରହିବ।
ଆଚ୍ଛା, ବ୍ୟବସାୟ ଉପରେ ପଚାରିବାକୁ ଚାହୁଁଛନ୍ତି। ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହଉଛି ମଘା ସିଂହ ରାଶିର ଜାତକ, ଲଗ୍ନ ଜାତକରେ ଯୋଉ କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ତ ଜାତକ ଭଲ ଜାତକ। କନ୍ୟା ଲଗ୍ନ ପାଇଁ ଆପଣଙ୍କର ସପ୍ତମାଧିପତି ହଉଛନ୍ତି ବୃହସ୍ପତି। ବିଜନେସ ପ୍ଲେସଟାକୁ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ବିଜନେସ ଆପଣଙ୍କର ସପ୍ତମ କ୍ଷେତ୍ରଟାକୁ ବ୍ୟବସାୟିକ କ୍ଷେତ୍ର ବୋଲିକିରି କୁହାଯାଏ ଏବଂ ଜାତକରେ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ବୃହସ୍ପତି, କର୍ମାଧିପତି ହେଉଛନ୍ତି ଆପଣଙ୍କର ବୁଧ। ବୃହସ୍ପତି ଆପଣଙ୍କର ରହିଛନ୍ତି ଜାତକରେ ଯୋଉ ଆପଣଙ୍କର କନ୍ୟା ଘରେ ଏବଂ ବୁଧ ରହିଛନ୍ତି ଆପଣଙ୍କର ଧନୁ ଘରେ। ତେଣୁ କ୍ଷେତ୍ର ବିନିମୟ ଯୋଗ ଏଇ ଜାତକରେ ସୃଷ୍ଟି ହେଇଛି। ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଭଲ ଆସିଯିବ ବିଜନେସ, ଆପଣଙ୍କର ଲାଇନଟା ବହୁତ ଷ୍ଟ୍ରଙ୍ଗ ଆସିଯିବ। ମାତ୍ର ପ୍ରତିକାର କରିବାକୁ ପଡିବ। ପ୍ରତିକାର ସ୍ୱରୂପ ଆପଣଙ୍କର ବୃହସ୍ପତିଙ୍କ ପାଇଁ ଏଇ ଜାତକରେ ଆପଣଙ୍କର ମନେ କରିକି ଏଇ ଜାତକରେ ଗୋଟେ ୟେଲୋ ସାଫିଆର ବୋଲି ଗୋଟେ ଷ୍ଟୋନଟେ ମିଳେ। ୟେଲୋ ସାଫିଆର ଷ୍ଟୋନକୁ ଡାହାଣ ହାତ ଇଣ୍ଡେକ୍ସ ଫିଙ୍ଗର ୱିଥ୍ ଗୋଲ୍ଡ ଆପଣ ଧାରଣ କରନ୍ତୁ, ସେଇଟା ପିନ୍ଧନ୍ତୁ, ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଆଉ ଗୋଟେ କଥା ହେଲା, ଏଇ ଜାତକରେ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ରହିଛି। ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଥିଲେ ବାଧାବିଘ୍ନ ବହୁତ ହୁଏ, ଫାଇନାନ୍ସିଆଲି ମଧ୍ୟ କ୍ରାଇସିସ୍ କରେଇ ଦିଏ। ତେଣୁ ଆପଣ ଟ୍ରାଏ କରନ୍ତୁ କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା କରେଇ ଦେବା ପାଇଁ। ଯେକୌଣସି ଶିବ ମନ୍ଦିରରେ କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ ଏବଂ ବ୍ୟବସାୟରେ ମଧ୍ୟ 2023 ମସିହା ଜୁନ ମାସ ପରେ ପ୍ରବଳ ଉନ୍ନତି ଆସିବ। ଏବେ 2023 ମସିହା ଜୁନ ମାସ ପର୍ଯ୍ୟନ୍ତ ବ୍ୟବସାୟ ମଧ୍ୟମ ଧରଣର ଚାଲିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ସେ ପୁଅ ବିଷୟରେ କହୁଛି ଆଜ୍ଞା।
ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯେ ସାର୍, କୋଉଠୁ କହୁଛନ୍ତି କୁହନ୍ତୁ।
ହଁ ଆଜ୍ଞା।
କୋଉ ଜାଗାରୁ କହୁଛନ୍ତି, କୋଉ ସ୍ଥାନରୁ?
ବରଗଡ଼ରୁ କହୁଛି।
ବରଗଡ଼ରୁ କହୁଛନ୍ତି। ପୁଅର ଜନ୍ମ ତାରିଖ, ଜନ୍ମ ସମୟ କହି ରଖନ୍ତୁ।
5/11/1995।
5/11/95, ସମୟ?
1995, ସମୟ 11ଟା।
ହଁ, 5/11/1995 ତ?
ଆଜ୍ଞା।
ହଁ, ସମୟଟା କୁହନ୍ତୁ।
1ଟା।
ଦିନ ଗୋଟେ?
ନା, ରାତ୍ର 1ଟା।
ଆଜ୍ଞା, ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ। ଟିଭିର ସାଉଣ୍ଡ ମୋତେ ଆସୁଛି, ମୁଁ କେମିତି କହିବି?
ହଁ, ଠିକ ଅଛି ମ୍ୟାଡ଼ାମ, କମ୍ କରିଦେଲି। ହଁ ଆଜ୍ଞା, ନା, ରାତ୍ରି 1।
ରାତିରେ ଗୋଟେ ଯେ ଆପଣଙ୍କର 5 ତାରିଖ ରାତି ଗୋଟେ ନା 4 ତାରିଖ ରାତି ଗୋଟେଟାକୁ କହୁଛନ୍ତି?
ନା, 5 ତାରିଖର।
ମାନେ ରାତି ପାଇଲେ 6 ହଉଛି।
ହଁ ମ୍ୟାଡ଼ାମ।
ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପୁଅର ବାହାଘର ଭବିଷ୍ୟତର।
ବାହାଘର ବିଷୟରେ। ଦେଖନ୍ତୁ, ଜାତକ ଅନୁଯାୟୀ ଅଶ୍ୱିନୀ ମେଷ ରାଶିର ଜାତକ, ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ, ରବି ବୁଧ ଏକତ୍ରିତ।
ଆଜ୍ଞା।
ସିଂହ ଲଗ୍ନକୁ ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଜାତକରେ, ପୁଅ ଜାତକରେ ଶନି ମଧ୍ୟ ସପ୍ତମ କ୍ଷେତ୍ରରେ ଅବସ୍ଥିତ ମଧ୍ୟ ରହିଛନ୍ତି। ପିଲାର ବିବାହ ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ଅବସ୍ଥିତ ରହିବ।
ପିଲା ଟେକ୍ନିକାଲ ଲାଇନରେ ଚାକିରି କରୁଥିବା ଝିଅ ସହିତ ଏଇ ଜାତକରେ ବିବାହ ଯୋଗ ଘରଠାରୁ ପୂର୍ବ ଦିଗରେ ଯୋଗ ଦେଖାଦଉଛି। ଝିଅ କିନ୍ତୁ ଯେମିତି ହେଲେ କର୍ମ କିଛି କରୁଥିବ, ଚାକିରି ହଉ ବା ବିଜନେସ ହଉ, ଯାହା ବି ହେଲେ ଗୋଟେ କର୍ମରେ ପିଲା ଥିବ। ଆଂଶିକ କାଳସର୍ପ ଯୋଗ ଜାତକ, କାଳସର୍ପ ଯୋଗର ପ୍ରତିକାର ପୂଜା କରେଇ ଦେବେ, ତାପରେ ଯାଇକି ତାକୁ ବିବାହ ଦେବେ। ବିବାହ କେବେ ହବ ଆପଣଙ୍କର କୋଶ୍ଚିନ୍ ଯଦି 2022 ମସିହା ଅଗଷ୍ଟ ମାସ ପରଠାରୁ 2023 ମସିହା ଡିସେମ୍ବର ମାସ ମଧ୍ୟରେ, 2022 ଅଗଷ୍ଟ ପରଠାରୁ 2023 ନଭେମ୍ବର ମାସ ଭିତରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ଏବେ ତ ବିବାହ ଯୋଗ ଦେଖାଦଉନି। ବିବାହ ସ୍ଥିର ଆପଣଙ୍କର 2022 ଫେବୃଆରୀରୁ 2022 ଅଗଷ୍ଟ ଭିତରେ ଯେମିତି ହେଲେ ବିବାହଟା ସ୍ଥିର ହେଇଯିବ। ପ୍ରତିକାର ସ୍ୱରୂପ ଆପଣ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ଚନ୍ଦ୍ରଙ୍କର କେବଳ ପୂଜା ଅର୍ଚ୍ଚନା ଟିକେ କରନ୍ତୁ ଏଇ ଜାତକ ଅନୁଯାୟୀ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିର ଆଜି ଦିନଟି କେମିତି ଯାଉଛି। ସିଂହ ରାଶିରେ ମନୋବଳ ଦୃଢ ରହିବ, କର୍ତ୍ତବ୍ୟନିଷ୍ଠ ରହିବେ, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ, କର୍ମକ୍ଷେତ୍ର ସହଜ ସରଳ ବୋଧଗମ୍ୟ ରହିବ, ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଭାଜନ ରହିବେ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆରମ୍ଭ କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ପରାମର୍ଶ ନେଇକି କାର୍ଯ୍ୟ କରନ୍ତୁ, କୃତକାର୍ଯ୍ୟ ରହିବେ, କର୍ମକ୍ଷେତ୍ର ସହଜ ସରଳ ଓ ଆନନ୍ଦଦାୟକ ରହିବ, ଆୟ ଅବ୍ୟାହତ ରହିବ, ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଅସୁସ୍ଥତା ବୋଧ ଦେଖାଦଉଛି, ମନ ଭାରାକ୍ରାନ୍ତ ରହିବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କର ଈର୍ଷାର ଶିକାର ରହିବେ, ପାରିବାରିକ ଜୀବନ ଅଶାନ୍ତି ଯୋଗ ଦେଖାଦଉଛି, ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ସାମାନ୍ୟ ଅବହେଳା ପ୍ରଦର୍ଶନ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ମନ ପ୍ରସନ୍ନ ରହିବ, ଦାୟିତ୍ୱର ସହ କାର୍ଯ୍ୟ ନିର୍ବାହ କରିବେ, ସନ୍ତାନମାନଙ୍କ ପଢ଼ାପଢ଼ିରେ ଅଧିକ ଖର୍ଚ୍ଚାନ୍ତ ରହିବେ, ପରିବାରର ବୁଝାମଣା ଆଜି ଆପଣଙ୍କର ଠିକ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଧନୁ ରାଶିରେ ଦିନଟି କେମିତି ଯାଉଛି ଦେଖିନେବା। ଧନୁ ରାଶିରେ ପରିଶ୍ରମୀ ସ୍ୱଭାବଯୁକ୍ତ ରହିବେ, ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିବେ, କର୍ମକ୍ଷେତ୍ର ବ୍ୟସ୍ତବହୁଳ ରହିବ, ପରିବାରରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ମଧ୍ୟ ରହିବ। ଆୟ କ୍ଷେତ୍ର ଆଜି ଆପଣଙ୍କର ଖୁବ ଭଲ ଯୋଗ ଦେଖାଦଉଛି। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ଜୀବନ ଆନନ୍ଦମୟ ରହିବ, ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହୀ ରହିବେ, ଅବସର ସମୟର ସଦୁପଯୋଗ କରିବେ, ଅପରାହ୍ନରେ ଦୂରଯାତ୍ରା କରିବେ, ପାରିବାରିକ ଜୀବନ ସମୃଦ୍ଧିମୟ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଶାରୀରିକ କ୍ଲେଶ ଦେଖାଦେବ, ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ, କର୍ମକ୍ଷେତ୍ରରେ ସହକର୍ମୀଙ୍କର ଈର୍ଷାର ଶିକାର ରହିବେ, ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ବହୁତ ଭଲ ପ୍ରଦର୍ଶନ ମଧ୍ୟ କରିବେ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କ ଦୃଢ଼ ମନା ହୋଇକି କାର୍ଯ୍ୟ କରିବା ସହିତ ଦେହ ଆରୋଗ୍ୟ ମନ ପ୍ରଫୁଲ୍ଲ ରହିବ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ, ଗୃହକୁ ବନ୍ଧୁ ଆଗମନ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଯାଉଛି। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କର୍ତ୍ତବ୍ୟ ପରାୟଣ ମଧ୍ୟ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ। ମୁଁ ଢେଙ୍କାନାଳରୁ କହୁଛି।
ଢେଙ୍କାନାଳରୁ କହୁଛନ୍ତି। କିଏ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ?
ହଁ, ଝିଅ।
କୁହନ୍ତୁ ଆଜ୍ଞା, ଜନ୍ମ ତାରିଖ ଜନ୍ମ ସମୟ।
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା ଜାଣିପାରିଲି, ଝିଅର ଜନ୍ମ ତାରିଖ ଜନ୍ମ ସମୟଟା କହି ରଖନ୍ତୁ।
ତାର ଜନ୍ମ ତାରିଖ 19।
କୁହନ୍ତୁ ଆଜ୍ଞା, ଆମ ପାଖରେ ସମୟ ଅଭାବ, ଟିକେ ଜଲ୍ଦି କୁହନ୍ତୁ। 19 କେତେ? ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଛନ୍ତି ଆପଣ ଆଉଥରେ କଲ୍ କରନ୍ତୁ ଏବଂ ଆପଣଙ୍କ ଡେଟ୍ ଟାଇମ୍ ପାଖରେ ରଖି କଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ସାର୍, ମୁଁ ଆନନ୍ଦପୁରରୁ କହୁଛି।
ଆଜ୍ଞା କୁହନ୍ତୁ।
ପୁଅ ବିଷୟରେ ବୁଝିବା ପାଇଁ।
ଜନ୍ମ ତାରିଖ ଜନ୍ମ ସମୟ କୁହନ୍ତୁ।
ହଁ, ତାର ଡେଟ୍ ଅଫ ବାର୍ଥ ହେଲା 23/6/1996।
23/6/96।
ହଁ, 23/6/1996।
ହଁ।
ଟାଇମ୍ ହେଲା ରାତି 9ଟା 13 ମିନିଟ୍।
ଆଚ୍ଛା, ପ୍ଲେସଟା ଆନନ୍ଦପୁରରୁ?
ପ୍ଲେସ୍ ଆନନ୍ଦପୁର।
ଆଚ୍ଛା, କଣ ଜାଣିବାକୁ ଚାହିଁବେ ଆଜ୍ଞା କୁହନ୍ତୁ?
ତାର ସେ ଆଜ୍ଞା ବିଏସସି ବାୟୋଟେକ୍ ପାସ୍ କରିଛି। ଆଉ ସେ ତାର କର୍ମସଂସ୍ଥାନ କେମିତି ହବ, ସେ ସରକାରୀ ଚାକିରି କରିବ କି ବେସରକାରୀ ଚାକିରି କରିବ ତା ବିଷୟରେ, ଆଉ ପ୍ଲସ୍ ତା ବାହାଘର।
ଆଜ୍ଞା, ବିଏସସି ବାୟୋଟେକ୍ନୋଲୋଜି ମାନେ ସରିଯାଇଛି ଆଜ୍ଞା।
ଆଜ୍ଞା।
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହଉଛି ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହଉଛି ମକର ଲଗ୍ନର ଜାତକ। ଜାତକ ତ ଭଲ ଜାତକ। ଏଇ ଜାତକ ଆଜ୍ଞା ବାହାରକୁ ପଳେଇବ, ଏଇ ଜାତକ ଆପଣଙ୍କର ବାହାରକୁ ବିଦେଶରେ କର୍ମଜୀବନ ଜାତକରେ ଯୋଗ ଦେଖାଦଉଛି। ଜାତକ ଭଲ ଅଛି, ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ତ ବହୁତ ଷ୍ଟ୍ରଙ୍ଗ ଅଛି। ବିଦେଶରେ କର୍ମପ୍ରାପ୍ତି ଯୋଗ ଏଇ ଜାତକରେ ରହିଛି। ପିଲାଙ୍କର ଆପଣଙ୍କର ଆହୁରି ହାୟର ଷ୍ଟଡିଜ ତାକୁ କରେଇ ଦିଅନ୍ତୁ। ସେ ଏବେ ତାର ହାୟର ଷ୍ଟଡିଜ ଯୋଗ ଦେଖାଦଉଛି, ଏବେ କର୍ମଜୀବନ ଏତେ ଦେଖାଦଉନାହିଁ, ହାୟର ଷ୍ଟଡିଜ ଯୋଗ ଦେଖାଦଉଛି। ସେ ଚେଷ୍ଟା କରିକି ଆହୁରି ହାୟର ଷ୍ଟଡିଜ କରିନିଅନ୍ତୁ। ବାହାରକୁ ତାଙ୍କର କର୍ମଜୀବନ ଯୋଗ ଦେଖାଦଉଛି। ବର୍ତ୍ତମାନ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ପିଲାର ମନ ଟିକେ ବିଚଳିତ ମଧ୍ୟ ରହୁଛି। ପିଲାର ମନ ଗୋଟେ 2022 ଫେବୃଆରୀ ପରେ ଗୋଟେ ଜବ୍ ମିଳିପାରେ, ମାତ୍ର ସେଇଟା ବହୁତ କମ ଦିନ ପାଇଁ ମିଳିବ। ଏ ପିଲାର ହାୟର ଏଜୁକେସନ କରେଇକି ଆପଣଙ୍କର 2024 ମସିହା ଭିତରେ ଏ ପିଲାର ବାହାରକୁ କର୍ମଯୋଗ ଦେଖାଦଉଛି। ନିଶ୍ଚିନ୍ତ ଭାବରେ ଫାଇନାନ୍ସିଆଲି ତ ବହୁତ ୱେଲ୍ ସେଟେଲ୍ଡ ରହିବ। ରାହୁ ରହିଛି ଭାଗ୍ୟ କ୍ଷେତ୍ରରେ, ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ତେଣୁ ଆପଣ ପିଲାକୁ ପରିଶ୍ରମ ଯୁକ୍ତ ହେବାକୁ କୁହନ୍ତୁ। ରାହୁଙ୍କ ପାଇଁ ଆପଣ ରୁଦ୍ରାଭିଷେକ ପୂଜା କରେଇ ଦିଅନ୍ତୁ। ଦ୍ୱାଦଶରେ ବୃହସ୍ପତି, ବୃହସ୍ପତିଙ୍କ ପାଇଁ ମଧ୍ୟ ଆପଣଙ୍କର ଯଦି ସୁବିଧା ହଉଛି ୟେଲୋ ସାଫିୟାର ଷ୍ଟୋନ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ସେଇଟା ସେତିକି ତାଙ୍କ ପାଇଁ ଭଲ ରହିବ। ଆପଣଙ୍କର ବିବାହ କଥା ପଚାରିଛନ୍ତି, ବିବାହ ପିଲା ସ୍ୱଇଚ୍ଛାରେ ବିବାହ ଯୋଗ ଦେଖାଦଉଛି। ବିବାହଟା ମଧ୍ୟ 2024-25ରେ ରହିବ। ଆପଣଙ୍କର ଏତିକି ପ୍ରତିକାର କରେଇ ଦିଅନ୍ତୁ ଯେ ଦେଖିବେ ଯେତିକି ବାଧାବିଘ୍ନ ଅଛି ତାହା ଦୂରୀଭୂତ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ। ମୁଁ ତୃପ୍ତି କହୁଛି, କାମାକ୍ଷାନଗରରୁ କହୁଛି।
ଆଜ୍ଞା, ତୃପ୍ତି ବାବୁ କାମାକ୍ଷାନଗରରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଜନ୍ମ ତାରିଖ ହେଲା 22/3/1991।
ଆଜ୍ଞା, ସମୟଟା?
ସମୟଟା 9:35 ରାତି।
ରାତ୍ର 9:35। କଣ ଜାଣିବାକୁ ଚାହିଁବେ କୁହନ୍ତୁ?
ହଁ, ବାହାଘରଟା କେବେ ହବ ଆଉ କୋଉ ଦିଗକୁ କଣ ଅଛି ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ତ ମୋଟାମୋଟି ଭଲ ଜାତକ। ମୃଗଶିରା ମିଥୁନ ରାଶିର ଜାତକ, ମୃଗଶିରା ମିଥୁନ ରାଶିର ଜାତକ, ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ।
ଆଜ୍ଞା।
ବିବାହ ଆପଣଙ୍କର ଘରଠାରୁ ପଶ୍ଚିମ ଦିଗରେ ଚାକିରି କରିଥିବା ଝିଅ ସହିତ ଜାତକରେ ବିବାହ ଯୋଗ ଦେଖାଦଉଛି। ଜାତକରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ପ୍ରାୟତଃ ଚିହ୍ନା ଜଣା ସ୍ୱଇଚ୍ଛା ଏଇ ପ୍ରକାର ବିବାହ ଯୋଗଟା ମଧ୍ୟ ଦେଖାଦଉଛି। ଜାତକରେ ବୃହସ୍ପତି, ଜାତକରେ ଉଚ୍ଚ କ୍ଷେତ୍ରରେ ବୃହସ୍ପତି, ଜାତକ ବହୁତ ଭଲ ଜାତକ ଆପଣଙ୍କ ଭାଇଙ୍କର। ମାତ୍ର ଏଇ ଜାତକରେ ପ୍ରୋବ୍ଲେମ ହଉଛି ଆପଣଙ୍କର ସଂସାର କ୍ଷେତ୍ରରେ ତାଙ୍କର ବସିଗଲେ ରାହୁ ଏବଂ ଶନି। ସଂସାର କ୍ଷେତ୍ରରେ ଚତୁର୍ଥ କ୍ଷେତ୍ରରେ ରାହୁ ଶନିଙ୍କର ସ୍ଥିତି ମ୍ୟାରେଜ ପରେ ମ୍ୟାରେଜ ଲାଇଫକୁ ଟିକେ ଡିଷ୍ଟର୍ବ କରେଇବ। ସେଥିପାଇଁ ମନେ କରିକି ଭାଇର ରୁଦ୍ରାଭିଷେକ ପୂଜା କରେଇବେ। ଆଉ ଯଦି ସୁବିଧା ହଉଛି ତାଙ୍କର ମଙ୍ଗଳ ମଧ୍ୟ ଭାଗ୍ୟ କ୍ଷେତ୍ରରେ ଶତ୍ରୁ ଘରେ ରହିଛନ୍ତି, ମିଥୁନ ଘରେ ମଙ୍ଗଳଙ୍କର ସ୍ଥିତି। ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନ ମିଳେ, ରେଡ୍ କୋରାଲ ଷ୍ଟୋନଟାକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରିବେ, ଘୋଡ଼ାନାଲ ମୁଦି ଗୋଟେ ପିନ୍ଧିବେ, ତାପରେ ଯାଇକି ତାଙ୍କର ବିବାହ ଜୀବନ ତାଙ୍କର ଭଲରେ କଟିବ। ମାତ୍ର ଝିଅ ଭଲ ଝିଅ ପଡ଼ିବ, ଭଲ ଝିଅ ସହିତ ଯେ ଜାତକରେ ବିବାହ ଯୋଗ ଦେଖାଦଉଛି। ଜାତକରେ ଶନି ଏବଂ ଆପଣଙ୍କର ରାହୁଙ୍କ ପାଇଁ ମନେ କରିକି ରୁଦ୍ରାଭିଷେକ ପୂଜା କରେଇବେ ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ, ତେବେ ଯାଇକି ବୈବାହିକ ଜୀବନ ଆହୁରି ସୁଖମୟ ଶାନ୍ତିମୟ ଭାବରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର। ମୁଁ ମ୍ୟାଡ଼ାମ କନ୍ଦରପୁରରୁ ମିଲି କହୁଥିଲି।
କନ୍ଦରପୁରରୁ ମିଲି ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ସାର୍, 2000 ମସିହା ଜୁନ 18,
ଆଜ୍ଞା, 18 ଜୁନ 2000 ମସିହା, ସମୟ?
8:15।
18 ଜୁନ 2000, 8:15 ମର୍ଣ୍ଣିଂ ନା ଇଭିନିଂ?
ସକାଳ ସକାଳ।
ଆଚ୍ଛା, କଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ଗୋଟେ ଫର୍ମ ପକେଇଛି, ତାର ଚାକିରି ହବ କି ନାହିଁ, ତାପରେ ତାର ବାହାଘର କୋଉ ଦିଗକୁ ଆଉ କ୍ୟାଣ୍ଡିଡେଟ୍ କେମିତି କଣ ଟିକେ ମିଳିବ। ଆଉ
ମାନେ ଫର୍ମ ପକେଇଛି ଚାକିରି, ମାନେ କୋଉ ପ୍ରକାର ଚାକିରି?
ସେ ଯୋଉ ହାଇକୋର୍ଟରେ ପକେଇଛି ଗୋଟେ ଜବ୍।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହଉଛି ପୂର୍ବଷାଢା ଧନୁରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ଏଇ ଜାତକରେ ହଉଛି କର୍କଟ ଲଗ୍ନର ଜାତକ। ଜାତକ ତ ବହୁତ ଭଲ ଜାତକ। ରବି, ବୁଧ, ଶୁକ୍ର, ମଙ୍ଗଳ ଗୋଟେ ଘରେ ଅବସ୍ଥିତ, ମାତ୍ର ଏଇଟା ଦ୍ୱାଦଶ କ୍ଷେତ୍ର ହେଇଗଲା ଝିଅର। ଆଉ ଜାତକରେ ତାଙ୍କର ବୃହସ୍ପତି ଶନି ମଧ୍ୟ ଗୋଟେ ଘରେ ଅବସ୍ଥିତ ରହିଛି। ଚାକିରି କର୍ମକ୍ଷେତ୍ର ଯୋଉ ଜାତକ, ଏଇ ଜାତକ ତ ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ, ମାତ୍ର ଏବେ ପିରିୟଡଟା ଟିକେ ଭଲ ନାହିଁ ଆଜ୍ଞା। ଏବେ ତାଙ୍କର ଯଦି ଜୁନ ମାସ ଭିତରେ ଯଦି ତାଙ୍କର ରେଜଲ୍ଟ ଯଦି ବାହାରୁଛି, ତେବେ ସେଇଥିରେ ମିଳିବାଟା କଷ୍ଟ। ଯଦି ଜୁନ ପରେ ଯଦି ବାହାରୁଛି, ତେବେ ସେ ସେଇଥିରେ ଆଗକୁ ସେ କୃତକାର୍ଯ୍ୟ ହେଇପାରିବେ। ତାଙ୍କର କର୍ମଜୀବନ ଆକ୍ଚୁଆଲି ଦେଖା ଦଉଛି, ଭଲ କର୍ମଜୀବନ ଦେଖା ଦଉଛି 2023 ଅଗଷ୍ଟ ପରେ। 2023 ଅଗଷ୍ଟ ପରେ ଏଇ ଜାତକରେ ଭଲ କର୍ମଜୀବନ ଦେଖାଦଉଛି। ଏବେ ଯଦିଓ ସେ କିଛି କର୍ମକ୍ଷେତ୍ରରେ ଯୋଗଦାନ କରିବେ, ଏତେ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ ନାହିଁ। ଆଉ ବିବାହଟା ତାଙ୍କର କୋଶ୍ଚିନ୍ ଦେଖା, ବିବାହ ଉପରେ ଆପଣଙ୍କର କୋଶ୍ଚିନ୍, ବିବାହଟା ମଧ୍ୟ 2023 ଜାନୁଆରୀ ପରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ଭଲ ଚାକିରି କରିଥିବା ପୁଅ ସହିତ ଏଇ ଜାତକରେ ବିବାହ ଯୋଗ, ଘରଠାରୁ ପୂର୍ବ ଦିଗରେ ପ୍ରସ୍ତାବ ଆସିବା ଝିଅ ସହିତ ବିବାହ ଯୋଗ ଏଇ ଜାତକରେ ଦେଖାଦଉଛି।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ
ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ନମସ୍କାର। ମୁଁ ଏଠି ଗୁଜୁରାଟରୁ କହୁଛି, ମାଧବ କହୁଛି।
ନମସ୍କାର। କୋଉଠୁ? ଗୁଜୁରାଟରୁ?
ହଁ,
ଆଚ୍ଛା, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ, ଡାଇରେକ୍ଟ ଟେଲିଫୋନରେ କଥା ହେବା। କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ?
ପୁଅ ବିଷୟରେ ଜାଣିବା।
ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ ଆଜ୍ଞା।
ଆଜ୍ଞା।
ଲାଇନ୍ କଟିଯିବ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି ଡାଇରେକ୍ଟ କଥା ହୁଅନ୍ତୁ ମୋ ସହିତ।
ହଁ, ପୁଅ ବିଷୟରେ ପଚାରୁଛି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ
1/1/1989।
ଆଜ୍ଞା। ସମୟଟା?
ସମୟ ଦିନ 12:30, ବମ୍ବେରେ ଜନ୍ମ।
ଦିନ 12:30, ବମ୍ବେରେ ଜନ୍ମ। କଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏ ବାହାଘର ବିଷୟରେ ଜାଣିବା ପାଇଁ ଆଉ ତା ଚାକିରି ବିଷୟରେ କେମିତି ଆଉ।
ଏବେ କଣ ଜବରେ ଅଛନ୍ତି?
ହଁ, ପ୍ରାଇଭେଟ ଜବ୍ କରୁଛନ୍ତି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହଉଛି ଚିତ୍ରା କନ୍ୟା ରାଶିର ଜାତକ। ବିବାହ ବିଷୟରେ କୋଶ୍ଚିନ୍। ବିବାହ ତାଙ୍କର ବହୁତ କମ ଦିନରେ ହେଇଯିବ। ଏଇ ଜାତକରେ ବିବାହ ତାଙ୍କର ବହୁତ କମ ଦିନରେ ହେବାକୁ ଯାଉଛି। ଫେବୃଆରୀ ମାର୍ଚ୍ଚରୁ ଆପଣଙ୍କର ଜୁଲାଇ ମାସ ମଧ୍ୟରେ ବିବାହ ଆପଣଙ୍କର ହେଇଯିବ। କୌଣସି ଭଲ ଜାଗାରେ ଜାତକ, ବୈବାହିକ ଜୀବନ ମଧ୍ୟ ଭଲ ଅଛି, ଭଲ ଜାଗାରେ ବିବାହ ମଧ୍ୟ ରହିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ଆପଣ ଗୋଟେ କାର୍ଯ୍ୟ କରିବେ। ଏଇ ଜାତକରେ ମଙ୍ଗଳଙ୍କ ପାଇଁ ଆପଣଙ୍କର ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଥାଏ, ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଧାରଣ କରିବେ, ଆଉ ଗୋଟେ ଘୋଡ଼ା ନାଲ ମୁଦି ଗୋଟେ ତାଙ୍କୁ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦେବେ। ଏଇ ଦିଟା ତାଙ୍କୁ ପ୍ରତିକାର କରିବାକୁ ଦିଅନ୍ତୁ। ଜାତକରେ ଫେବୃଆରୀ ମାସରୁ ଜୁଲାଇ ମାସ ମଧ୍ୟରେ ବିବାହ ଯୋଗ ଦେଖାଦଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସହିତ ଆପଣଙ୍କର କିଛି ଫୋନ କଲ୍। ତେବେ ଦର୍ଶକ ବନ୍ଧୁ, ଆଜିର ଟିପ୍ସ ଉପରେ ଆସନ୍ତୁ ଆଲୋଚନା କରିବା। ଆଜି ଆପଣଙ୍କର ପ୍ରାୟ ଯେତିକି କଲ୍ ଆସିଛି, ପ୍ରାୟ ସବୁଥିରେ ଆପଣଙ୍କର ବିବାହ ପାଇଁ ମାନେ ଆପଣଙ୍କର କୋଶ୍ଚିନ୍ ଗୁଡାକ ଆସିଛି। ଜାତକରେ ଆପଣଙ୍କର ଯେତେବେଳକୁ ବିବାହ ପାଇଁ ଆପଣଙ୍କର କିଛି କୋଶ୍ଚିନ୍ ଆସୁଛି, ଆପଣଙ୍କର ଘରର ଆପଣଙ୍କର ପ୍ରଥମେ ଦର୍ଶକ ବନ୍ଧୁ ଅଗ୍ନିକୋଣଟାକୁ ଆପଣଙ୍କର ଚେକ୍ କରେଇବେ। ଏବଂ ଜାତକରେ ଆପଣଙ୍କର ଯୋଉମାନଙ୍କର ବିବାହ ଆପଣଙ୍କର ବୟସ ଗଡ଼ି ଯାଉଛି, ବିବାହ ଆପଣଙ୍କର ହେଇପାରୁନାହିଁ, ଆପଣ ଘରେ ଟ୍ରାଏ କରିବେ ସବୁବେଳ ପାଇଁ ଆପଣଙ୍କର ଐଶାନ୍ୟ କୋଣରେ ଆପଣଙ୍କର ଗୋଟେ କାଚ ବାଉଲରେ ଆପଣଙ୍କର କିଛି ଯୋଉ ପଦ୍ମ ଫୁଲ ଆପଣଙ୍କର ଲଗାତାର 7 ଦିନ ଏଇଭଳିଆ କରନ୍ତୁ, ନିଶ୍ଚିନ୍ତ ଭାବରେ ବିବାହ ଆପଣଙ୍କର ସ୍ଥିର ହେଇଯିବ। ପଦ୍ମ ଫୁଲକୁ ପୁରା ଆପଣଙ୍କର ଖୋଲିଦେବେ, ଆପଣଙ୍କର ପଦ୍ମ ପାଖୁଡ଼ା ପୁରା ଟୋଟାଲ ଖୋଲି ଦେଇକି ଟୋଟାଲ ପଦ୍ମ ଫୁଲକୁ ଆପଣଙ୍କର ଘରର ଐଶାନ୍ୟ କୋଣରେ ଗୋଟେ ପାଣିରେ କାଚ ବାଉଲରେ ଆପଣଙ୍କର ରଖିଦେବେ, ଯୋଉଟାକି ଆପଣଙ୍କର ବିବାହ ଯୋଉମାନଙ୍କର ବାଧାବିଘ୍ନ ରହୁଛି ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ସ୍ଥିର ମଧ୍ୟ କରେଇଦେବ। ବିବାହ ପ୍ରସ୍ତାବ ଯୋଉମାନଙ୍କର ବାରମ୍ବାର ଆସିକି ଭାଙ୍ଗୁଛି ସେଇଟାକୁ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ମଧ୍ୟ କରେଇଦେବ। ବିବାହ ପ୍ରସ୍ତାବ ଭାଙ୍ଗିବାକୁ ଦେବନି ଏବଂ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଠିକ ଠାକରେ ରହିବ। ଏବଂ ଦର୍ଶକ ବନ୍ଧୁ, ଯୋଉ ଝିଅମାନଙ୍କର ବିବାହ ବାରମ୍ବାର ଭାଙ୍ଗି ଯାଉଛି, ଘରର ଆପଣ ଟ୍ରାଏ ଦେଖିବେ ଆପଣଙ୍କର ଅଗ୍ନିକୋଣରେ ଯେମିତି କୌଣସି ପାଣି ଜାଗା ଯେମିତି ନ ରୁହେ, ତେବେ ଆପଣଙ୍କର ବୈବାହିକ ଜୀବନ ବାଧାପ୍ରାପ୍ତ ହେବା ସହିତ ବିବାହ ମଧ୍ୟ ଆପଣଙ୍କର ଅସ୍ଥିରତା ଦେଇକି ଗତି କରିବ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ଭାଗ୍ୟ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି କିଛି ଛୋଟ ଛୋଟ କିଛି ଟିପ୍ସ, ଯୋଉଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଆପଣ ଦେଖିପାରିବେ ଗୁରୁବାର, ଶୁକ୍ରବାର, ଶନିବାର। ଏବଂ ଆଉ ଏକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, କଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।